Hi everyone, welcome back to my channel Deepak Suna Academy. ତ କେମିତି ଅଛ ପିଲାମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତୁମର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲୁଥିବ। ତ ଯେମିତି ପିଲେ ତୁମର ବହୁତ ହାଇ ଡିମାଣ୍ଡ ଥିଲା ଯେ ସାର୍, ଆମ ପାଇଁ ସିଲେକ୍ଟିଭ୍ ଭିଡ଼ିଓ ଗୁଡ଼ା ଆଣନ୍ତୁ, ଓଡ଼ିଆ, ଇଂଲିଶ, କେମିଷ୍ଟ୍ରି, ଫିଜିକ୍ସ, ଯାହା ବି ଇଂଲିଶ ହଉ କି ଯାହା ବି ଯେତେ ସବଜେକ୍ଟ ଅଛି। ସାର୍, ଯେହେତୁ ଆପଣ କହିଥିଲେ ଲାଷ୍ଟ ଟାଇମ୍ ଆସିଗଲା, ଆପଣ ସାର୍ ସିଲେକ୍ଟିଭ୍ ଭିଡ଼ିଓ ଆଣନ୍ତୁ ବୋଲିକି, ତ ଫାଇନାଲି ଆମେ ସିଲେକ୍ଟିଭ୍ ଭିଡ଼ିଓର ସିରିଜ୍ ଷ୍ଟାର୍ଟ କରୁଛୁ। ଆଜି ତୁମକୁ ପିଲେ ଓଡ଼ିଆର ଦେବି, ତାପରେ ବ୍ୟାକ୍ ଟୁ ବ୍ୟାକ୍ ତୁମକୁ ସବୁ ସବଜେକ୍ଟର ସିଲେକ୍ଟିଭ୍ କୋଶ୍ଚିନ୍ ତୁମକୁ ଆମ ଚ୍ୟାନେଲରେ ମିଳିଯିବ, ହେଲା। ଆଉ ଯେଉଁମାନେ ପିଲେ ଭିଡ଼ିଓ ଦେଖୁଥିଲ ମୋ ଚ୍ୟାନେଲରେ, ବଟ୍ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ହେଲା। ଯଦି ଅଲ୍ରେ ସେଟ୍ କରିବନି, ମୁଁ ଏପଟେ ତୁମକୁ ଭିଡ଼ିଓ ଅପଲୋଡ଼ କରିଦେବି, ତୁମେ ଜାଣିପାରିବନି, ହେଲା। ସେଥିପାଇଁ ଅଲରେଡ଼ି ସେଟ୍ କରିଦିଅ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଷ୍ଟାର୍ଟ କରିବା ପିଲେ ଓଡ଼ିଆରୁ। ଆର୍ ତୁମର ଏହାର PDF ତୁମକୁ ମିଳିଯିବ, ତା ସହିତ ଆନ୍ସର୍ର PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲକୁ ତୁମକୁ ପ୍ରୋଭାଇଡ଼ କରାଯିବ, ହେଲା। ତ ଡେସ୍କ୍ରିପସନ୍ରେ ତୁମର ଲିଙ୍କ୍ ଦିଆହେଇଛି, ଯାଇକି ଜଏନ୍ ହେଇଯାଅ ଟେଲିଗ୍ରାମ ଚ୍ୟାନେଲରେ। ଚାଲ, ଫାର୍ଷ୍ଟ ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା ପିଲେ ଗଦ୍ୟ ବିଭାଗରୁ। ପଠିତ ପ୍ରବନ୍ଧରୁ ଜନ୍ମଭୂମି ପ୍ରତି ଲେଖକଙ୍କ ଆତ୍ମୀୟତା ତଥା ନୀଳାଚଳ ଧାମ ଓ କୋଣାର୍କର ଐତିହ୍ୟ କିପରି ବର୍ଣ୍ଣନା କରାଯାଇଛି, ଆଲୋଚନା କର। ଏଇଟା ହେଉଛି ତୁମର ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍। ତାପରେ ସେକେଣ୍ଡ ହେଉଛି ପିଲେ, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ଏଇଟା ହେଉଛି 2 ନମ୍ବର। 3 ନମ୍ବର ରହିବ ପିଲେ ତୁମର, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ଯୁକ୍ତିର ଯଥାର୍ଥ ବିଚାର କର, ହେଲା। ଏଇଟା ହେଉଛି ତୁମର 3 ନମ୍ବର। 4 ନମ୍ବର ହେଉଛି ପିଲେ, ପଠିତ ପ୍ରବନ୍ଧର ପ୍ରାବନ୍ଧିକ ଅତୀତର ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରିଛନ୍ତି, ତାହା ଲେଖ, ହେଲା। ଏଇଟା ହେଉଛି ତୁମର 4 ନମ୍ବର, ଠିକ୍ ଅଛି। ତାପରେ 5 ନମ୍ବର ହେଉଛି ପିଲେ, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ଏଇଟା ହେଉଛି ତୁମର 5 ନମ୍ବର ଲଙ୍ଗ କ୍ୱେଶ୍ଚିନ୍। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ପିଲେ ତୁମର, ପ୍ରଚଳିତ ଶିକ୍ଷାଧାରା ଓ ପରୀକ୍ଷା ପଦ୍ଧତି ଏବଂ ଡିଗ୍ରୀ ସମ୍ପର୍କରେ ଲେଖକଙ୍କ ମତାମତ ଉଲ୍ଲେଖ କର। ଏଇଟା ହେଉଛି ତୁମର 6 ନମ୍ବର ତୁମର ଲଙ୍ଗ କ୍ୱେଶ୍ଚିନ୍, ହେଲା। ଗଦ୍ୟ ବିଭାଗରୁ ଏତିକି ପିଲେ, ହେଲା। ତାପରେ ଆମେ ନେକ୍ସଟ ଦେଖିବା ତୁମର ପଦ୍ୟ ବିଭାଗରୁ, ହେଲା। ଦେଖ, ମୋତେ ଯାହା ତୁମକୁ ପ୍ରୋଭାଇଡ଼ କରାହେଇଛି ପିଲେ ସାର୍ମାନଙ୍କ ତରଫରୁ, ସେଟା ହିଁ ମୁଁ ତୁମକୁ ଦେଉଛି। ବଟ୍ ମୋର ପର୍ସନାଲି ଯଦି ମୁଁ କହିବି, ଓଡ଼ିଆର ମୋର ତ ଏତେ ନଲେଜ୍ ନାହିଁ, କେଉଁଟା ମାନେ ତୁମର ସବଜେକ୍ଟ ରହୁଛି, କ'ଣ ଚାପ୍ଟର ଗୁଡ଼ା ରହୁଛି, ତ ମୋତେ ନଲେଜ୍ ନାହିଁ। ଯେଉଁଟା ଆମ ସାର୍ ପ୍ରୋଭାଇଡ଼ କଲେ, ସେଟା ହିଁ ତୁମକୁ ମୁଁ ପ୍ରୋଭାଇଡ଼ କରୁଛି, ହେଲା। ତାପରେ 1 ନମ୍ବର ହେଉଛି ପିଲେ, ବାର୍ତ୍ତା କବିତାର କବିଙ୍କ ବୈପ୍ଳବିକ ଚେତନାର ପରିଚୟ ଦିଅ। ଏଇଟା ହେଉଛି ତୁମର ଫାର୍ଷ୍ଟ। ସେକେଣ୍ଡ ହେଉଛି ପିଲେ, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ଏଇଟା ହେଉଛି ତୁମର ସେକେଣ୍ଡ। ଥାର୍ଡ଼ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ପିଲେ ତୁମର, ତପସ୍ୱିନୀର ପତ୍ର କବିତାର ସାରମର୍ମ ଲେଖ, ହେଲା। ଏଇଟା ହେଉଛି ତୁମର ଥାର୍ଡ଼ ନମ୍ବର। ତ 4 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ହେଉଛି ପିଲେ, ପଠିତ କବିତା ଅବଲମ୍ବନରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର। ଏଇଟା ହେଉଛି ତୁମର 4 ନମ୍ବର, ହେଲା। ଏତିକି ଥିଲା ତୁମର ପଦ୍ୟ ବିଭାଗରୁ। ତାପରେ ତୁମର ଏଇଟା ଗଳ୍ପ ବିଭାଗରେ କ'ଣ ଅଛି? ତୁମର ସର୍ଗାତ୍ମକ ରଚନା, ହେଲା। ମୋର ସ୍ପେଲିଂ ଟିକେ, ପ୍ରନାଉନ୍ସିଏସନ୍ ଟିକେ ମିଷ୍ଟେକ୍ ହେଇପାରେ, ସେଟା ତୁମେ ମ୍ୟାନେଜ୍ କରିବ ତାକୁ। ତ ଏତିକି ଦେଖ ପିଲେ, 1ରୁ ତୁମର 17 ଯାଏଁ ଦିଆହେଇଛି, ହେଲା। 1ରୁ 17 ଯାଏଁ ଦିଆହେଇଛି, ତୁମେ ଦେଖିନିଅ। ମୁଁ ହେଲେ ବି ରିଡ଼୍ କରୁଛି। ଦେଖ, ଅତି ଲେମ୍ବୁ ଚିପୁଡ଼ିଲେ ମିଠା। ତାପରେ ତୁମର ଅଳ୍ପ ବିଦ୍ୟା ଭୟଙ୍କରୀ, ହେଲା। ମୋତେ ଯେତେ ମାଠିବୁ ମାଠ, ସେ କାଟ। ତାପରେ ତୁମର ତୁଳସୀ ଦୁଇ ପତ୍ରରୁ ବାସେ, ଘର ଢିଙ୍କି କୁମ୍ଭୀର, ହେଲା। ଏସବୁ ତୁମକୁ ଦିଆହେଇଛି, ମୁଁ ଆଉ ରିଡ଼୍ କରୁନି, ତୁମେ ଦେଖିନିଅ, ତୁମକୁ ଦେଖାଇ ଦେଉଛି ମୁଁ। ଆଉ ଏହାର PDF ତୁମକୁ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଆଉ ଗୋଟେ କଥା ପିଲେ, ସବୁ ସବଜେକ୍ଟର ସିଲେକ୍ଟିଭ୍ ତୁମର ଅପଲୋଡ଼ ହେବ ବ୍ୟାକ୍ ଟୁ ବ୍ୟାକ୍। ନିହାତି ଭାବରେ ଯେଉଁମାନେ ବି ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଜମା ବି ସେୟାର କରିବା ଭୁଲିବନି। ଯେତେ ବି ତୁମର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେତେ ବି ଗ୍ରୁପ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଯାହା ବି ଅଛି, ସବୁ ଜାଗାରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବ, ଠିକ୍ ଅଛି।